ଆକାଶରୁ ହେଉଛି ଅଗ୍ନିବର୍ଷା। ଘନ ଘନ ପାୱାର କଟ୍, ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ସନ୍ତୁଷ୍ଟ କରିପାରୁନି ବିଦ୍ୟୁତ ବିଭାଗର ଉତ୍ତର। ଲୋ ଭୋଲ୍ଟେଜ୍, ଓଭରଲୋଡିଂ ଓ ମେଣ୍ଟେନାନ୍ସ କାମ ପାଇଁ କଟୁଛି ଲାଇନ୍। କେବେ ହେବ ସମାଧାନ? ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଡେମପଡ଼ାର। 45 ଡିଗ୍ରୀ ଖରାରେ ଛଟପଟ ହେଉଛନ୍ତି, କାହିଁକି ନା ଘରେ ଲାଇନ୍ ନାହିଁ। ବିଦ୍ୟୁତ ବିଲ୍ ଦେଇ ନପାରିବାରୁ ଲାଇନ୍ କଟିଗଲା। 7 ବର୍ଷ ହେବ ଏହି ଘରେ ବଲ୍ ଜଳିନି କି ପଙ୍ଖା ବୁଲିନି। ବୃଦ୍ଧ ଦମ୍ପତି ସୀତା ପଟେଲ ଓ ଶ୍ୟାମ ପଟେଲ ଏବେ ବି ଅନ୍ଧାରରେ। ବିପର୍ଯ୍ୟସ୍ତ ଭିତ୍ତିଭୂମି ମରଣଯନ୍ତା ସାଜିଛି। ଅର୍ଗସ ଟିମ୍ ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଦେଖିବାକୁ ମିଳିଥିଲା ଦୁଇ ଜଣ ବଡ଼ବାବୁ ଚାମ୍ବରରୁ ଗାୟବ।
ଆମର୍ ଘରେ 7 ବର୍ଷ ହେଲା ଲାଇନ୍ ନି ନବା, ମାନେ ଆମେ ଅନ୍ଧାରେ ଅଛୁଁ। ଆମ ଘରେ ପଇସା ବି ନିନ, କିଏ କମାବା? ବୁଢ଼ା ବୁଢ଼ୀ ଲୋକମାନେ ଆମେ ଦୁଇ ଲୋକ୍। ହଁ, କାଟିଦେଲେ ସେ ବନ୍ୟା ବେଲେ ତ ଆର୍ ନି ଦେଇନ। ଆର୍ ସେତେ ଦିନ ଆମେ ବି ଲଗେଇ ନି ପାରବାର୍, ନି ଲଗାବା।
ଆର୍ ହେନ୍ତା କରି ଚଲୁଛୁଁ, ହେନ୍ତା କରି।
ଅନ୍ଧାରେ ରହିଛ, ତୁମକୁ ଭଲ ଲାଗ୍ସି କେଁ?
ଅନ୍ଧାରରେ ରହୁଛୁଁ, କାଁ କର୍ମା ଆର୍ ନି ହେଲେ।
କୋରାପୁଟ ଜିଲ୍ଲାରେ ପ୍ରାୟ 2.5 ଲକ୍ଷରୁ 3.5 ଲକ୍ଷ ପର୍ଯ୍ୟନ୍ତ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଏବେ ବିଦ୍ୟୁତ କାଟ ଯୋଗୁଁ ମେଡିକାଲ ଠାରୁ ଆରମ୍ଭ କରି ପାହାଡ଼ିଆ ଅଞ୍ଚଳରେ ଥିବା ଗାଁର ଉପଭୋକ୍ତାଙ୍କ ସ୍ଥିତି ବେହାଲ। ଜୟପୁର ସହରରେ ଘନ ଘନ ବିଦ୍ୟୁତ କାଟ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଅତ୍ୟଧିକ ଲୋଡ୍ ବୃଦ୍ଧି, ଲୋ ଭୋଲ୍ଟେଜ୍ ସମସ୍ୟା ଓ ମେଣ୍ଟେନାନ୍ସ କାମ ଯୋଗୁଁ କିଛି ସମୟ ପାଇଁ ଲାଇନ୍ କଟିଯାଉଛି।
ଲାଇନ୍ କାଟ୍ ହେବାର କାରଣ ମାନେ କେହି ଜାଣିପାରୁନାହାନ୍ତି। ପଚାରିଲେ କହୁଛନ୍ତି କେଉଁଠି ଗଛ ପଡ଼ିଗଲା, କେଉଁଠି ଖରାପ ହେଇଯାଇଛି, କିନ୍ତୁ କେଉଁଠି ଖରାପ ହେଲା ସେମାନେ ବି କହିପାରୁନାହାନ୍ତି। ଲୋକ କହୁଛନ୍ତି ଯଦି ଜାଣିପାରୁନାହାନ୍ତି ଇଲେକ୍ଟ୍ରିକ୍ ବାଲା, ତାହେଲେ ଆମଠାରୁ ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି କାହିଁକି?
ଆମେମାନେ ପୁରା ବିବ୍ରତ ହେଇଗଲୁଣି ଆଜ୍ଞା ଏଠୁ ପାୱାର କାଟ୍ ଲାଗି। ଦିନରେ ତ କାଟୁଛନ୍ତି କାଟୁଛନ୍ତି ଘଣ୍ଟା ଘଣ୍ଟା, ତାଙ୍କ ମନ ଇଚ୍ଛା କୌଣସି ପ୍ରକାର ଆମକୁ ନ ଜଣେଇକି ମଧ୍ୟରୁ କାଟି ଦେଉଛନ୍ତି, ଯାହାଦ୍ୱାରା କି ଆମ ରାତିରେ ବି ହଇରାଣ ହେଇଯାଉଛୁ। ପିଲା ଛୁଆ ଧରିକି ରହିଲା ବେଳକୁ ଆମକୁ ଅସୁବିଧା ହେଉଛି।
ପାରଳାଖେମୁଣ୍ଡି ସହରରେ ଅଘୋଷିତ ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଫାଟୁଛି ଟ୍ରାନ୍ସଫର୍ମର, ଜଳୁଛି ତାର। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ବିଦ୍ୟୁତ କାଟ ଯୋଗୁଁ ଘରେ ରହିବା ମଧ୍ୟ କଷ୍ଟକର ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ବଢ଼ିଛି। ପ୍ରବଳ ଖରା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଚିନ୍ତା ବଢ଼ାଇଛି।
ଯେପରି ଗ୍ରୀଷ୍ମର ପ୍ରଭାବ ଓଡ଼ିଶାରେ ବା ଆମ ପାରଳାଖେମୁଣ୍ଡି ସହରରେ ହେଉଛି, ସେଇଟାକୁ ଧରିକି ମାନେ ବିଦ୍ୟୁତ ବିଭାଗ କୌଣସି ପ୍ରକାର କାର୍ଯ୍ୟକ୍ଷମ କରୁନାହିଁ। ବାରମ୍ବାର ଦିନରେ ତ ଗରମକୁ ଆମେ ଘରେ ତ ରହିପାରୁନୁ, ରାତିରେ ଶାନ୍ତିରେ ଶୋଇବୁ ବୋଲେ ରାତିରେ ବି କରେଣ୍ଟ କାଟି ଦେଉଛନ୍ତି।
ଢେଙ୍କାନାଳ ଜିଲ୍ଲା ଗହନ୍ଦିଆ ନୂଆସାହିର ଚିତ୍ର। ଦୀର୍ଘ 5 ବର୍ଷ ଧରି ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟା ସମାଧାନ ନ ହେବାରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଥିଲେ ସାହି ବାସିନ୍ଦା। ମାସେ ମଧ୍ୟରେ ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଘଟଣାସ୍ଥଳରୁ ଅଭିଯୋଗକାରୀମାନେ ଉଠିଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ବିଦ୍ୟୁତ ସରବରାହ ସମସ୍ୟା ଦୀର୍ଘଦିନ ହେବ ଲାଗି ରହିଛି। 2ରୁ 3 ଘଣ୍ଟା ବିଦ୍ୟୁତ ସେବା ମିଳୁଛି, ବାକି ସମୟରେ ଲୋକେ ଅନ୍ଧାରରେ।
ସାହିରେ ଭୋଲ୍ଟେଜ୍ର ଅସୁବିଧା ରହୁଛି କରେଣ୍ଟର। ଆମେ ଆଜିକୁ 5-7 ବର୍ଷ ହେଲା କମ୍ପ୍ଲେନ୍ ଦେଇ ଆସିଲୁଣି, କିନ୍ତୁ ତା'ର ଜେଇ SDO କିଛି ଶୁଣୁନାହାନ୍ତି।
ଆମ ସାହିରେ ଭୋଲ୍ଟେଜ୍ ଲୋ ପ୍ରୋବ୍ଲେମ୍ ଥିଲା, ତେଣୁକରି ଆମେ ଅଫିସ୍ ଆଜି ଆସିଥିଲୁ। ଜେଇ ଆମକୁ କହିଛନ୍ତି ଯେ ମାସେ ପରେ ପ୍ରୋବ୍ଲେମ୍ ସଲ୍ଭ କରିବେ। ଆଉ
ଚନ୍ଦାହାଣ୍ଡି ବ୍ଲକରେ ବିଦ୍ୟୁତ ନ ରହିବା ଏବଂ ବିଦ୍ୟୁତ ବିଭାଗର ଯେଉଁ ବିଭ୍ରାଟ ଦେଖାଦେବା, ଏଇଟା ଗୋଟେ ସାଧାରଣ ଘଟଣାରେ ପାଲଟି ଯାଇଛି। ପତ୍ର ହେଲେ, ସାମାନ୍ୟ ପତ୍ର ହେଲେ ଏଠାରେ ଲାଇନ୍ କାଟି ଦିଆଯାଉଛି, ଯାହାଦ୍ୱାରା ସାଧାରଣ ଜୀବନ ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଲୋକ।
ଏହି ସମସ୍ୟା ଯୋଗୁଁ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ବହୁତ ପ୍ରକାର ଏଇ ଗୁଳୁଗୁଳି ଯୋଗୁଁ ଯେଉଁ ପ୍ରକାର 46 ଡିଗ୍ରୀ ଗରମରେ ଲୋକ ରହିବାକୁ ପଡ଼ୁଛି, ତା'ର ମୁଖ୍ୟ କାରଣ ହେଲା ଯେଉଁ ବିଗତ ସରକାର ଯେଉଁ କରିଥିଲେ ଯେଉଁ ସଂସ୍କରଣ, ବିଦ୍ୟୁତ ସଂସ୍କରଣଟା ଯେଉଁ ପ୍ରକାର ଯେଉଁ ଏଗ୍ରିମେଣ୍ଟ କରିକରି OPTCLକୁ ଟାଟା ପାୱାରକୁ ଦେଇକରି ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ, ତା'ର ଆଜି ସେଇ ଭୋଗ ଆମେ ଭୋଗିବାକୁ ପଡ଼ୁଛି, ଅନ୍ୟ ଜନସାଧାରଣ ଭୋଗିବାକୁ ପଡ଼ୁଛି।
ଝରିଗାଁରେ ମଧ୍ୟ ବିଦ୍ୟୁତ କାଟ ଲୋକଙ୍କୁ ପ୍ରଭାବିତ କରିଛି। କେହି କେହି ଗଛ ମୂଳେ ଆଶ୍ରୟ ନେଉଥିବା ବେଳେ ଆଉ କିଏ ହ୍ୱିଲ୍ ଚେୟାରରେ ବସି ବିଞ୍ଚି ହେଉଥିବାର ଦେଖିବାକୁ ମିଳୁଛି। ଏବେ ଅପେକ୍ଷା, କେବେ ଅଘୋଷିତ ବିଦ୍ୟୁତ କାଟରୁ ମିଳିବ ମୁକ୍ତି। Bureau report, Argus news.